କେନ୍ଦୁଝର_ପାଟଣାରେ_ଲୁଟ୍। ପରିବାର ଲୋକେ ଅପେରା ଦେଖିବା ପାଇଁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ମଳିପଶି ଗାଁରେ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲୁଟ୍ ହୋଇଛି। ଗାଁର ଭାଗବତ ରଣାଙ୍କ ପରିବାର ଲୋକେ ଅପେରା ଦେଖିବା ପାଇଁ ଯାଇଥିବା ବେଳେ ଲୁଟ୍ ହୋଇଛି। ଆଲମିରା ଭାଙ୍ଗି ନଗଦ ୩ ଲକ୍ଷ ଟଙ୍କା ସହିତ ସୁନା ଗହଣା ଲୁଟ୍ ହୋଇଛି। ଏନେଇ ଥାନାରେ ଅଭିଯୋଗ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ କରୁଛି ପୋଲିସ। ସନ୍ତୋଷ ପତି ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସନ୍ତୋଷ, ପୁରା ଘଟଣା କ'ଣ?
ଦେଖନ୍ତୁ ମୌସୁମୀ, ଦିନକୁ ଦିନ ପାଟନା ଥାନା ଅଞ୍ଚଳରେ ଚୋରି ବଢିବାରେ ଲାଗିଛି ଏବଂ ଚୋରକୁ ଧରିବାରେ ପାଟନା ପୋଲିସ ଏକ ପ୍ରକାର ଫେଲ ମାରିଛି। ଏଇ ବିଳମ୍ବିତ ରାତିରେ ପାଟନା ଥାନାର ମଲ୍ଲିପଶି ଗ୍ରାମରେ ଏକ ରାଜଧାନୀ ଅପେରା ପଡିଥିଲା ଏବଂ ପରିବାର ଲୋକେ ଯାଇଥିବା ସମୟରେ, ଅପେରାକୁ ଦେଖିବାକୁ ଯାଇଥିବା ସମୟରେ ଦୁର୍ବୃତ୍ତମାନେ ଘରେ ପଶି ଘର ଚାବି ଭାଙ୍ଗି ଏବଂ ଘର ଭିତରେ ପଶି ଗଡରେଜ ର ତାଲା ଭାଙ୍ଗି ନଗଦ ୩ ଲକ୍ଷ ଟଙ୍କା ସହ ସୁନା ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ପାଟନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରାଯିବ ବୋଲି ପରିବାର ଲୋକେ ଦାବି କରୁଥିବା ବେଳେ ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯୋଉ ଯାହାର ଲୁଟ୍ ହେଇଛି ସେ ଢେଙ୍କୋଟରେ ଏକ ଦୋକାନ କରିଥାନ୍ତି ଏବଂ ତାଙ୍କର ଯୋଉ ପୁରୁଣା ଗାଡି କିଣା ବିକାର ଯୋଉ ଅର୍ଥ ଥିଲା ତାହାକୁ ଆଜି ବ୍ୟାଙ୍କରେ ଡିପୋଜିଟ କରିବାର ଥିଲା। ତେଣୁ ଉକ୍ତ ଟଙ୍କାକୁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଲୁଟି ନେଇଛନ୍ତି। ଫଳରେ ପରିବାର ଲୋକେ ଚିନ୍ତା ରହିଛନ୍ତି। ଅନ୍ୟପଟେ ପାଟନା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢୁଥିବାରୁ ଅଞ୍ଚଳବାସୀ ଏକ ପ୍ରକାର ଭୟଭୀତ ହୋଇଛନ୍ତି। ନିଜର ଧନ ଜନ ସୁରକ୍ଷାକୁ କିଭଳି ରଖିବେ ସେ ଚିନ୍ତାରେ ପଡିଥିବା ବେଳେ ପାଟନା ପୋଲିସ ତରଫରୁ ରାତ୍ରକାଳୀନ ପେଟ୍ରୋଲିଂକୁ ବ୍ୟାପକ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
କାହା ଉପରେ ସନ୍ଦେହ ପ୍ରକାଶ କରୁଛନ୍ତି କି? ଯେହେତୁ ଟଙ୍କା ପଇସାର କାରବାର ହେଇଥାଏ, ତେଣୁ କାହାକୁ ଜଣା ଥିଲା କି ଘରେ ଏତିକି ଟଙ୍କା ରଖାଯାଇଛି? ସେ ବାବଦରେ ପରିବାର ତରଫରୁ କିଛି ସୂଚନା?
ନା, ସବୁ ଏପର୍ଯ୍ୟନ୍ତ ପରିବାରକୁ କୌଣସି ସୂଚନା ମିଳିନଥିଲେ ବି ଥାନାରେ ଅଭିଯୋଗ ହେଇଛି ଏବଂ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ଜଣାପଡିବ କିଭଳି ଭାବରେ ଲୁଟ୍ ହେଲା ଏବଂ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ମୌସୁମୀ।
ବିଲକୁଲ ସନ୍ତୋଷ, ଆପଣ କହୁଛନ୍ତି ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଏ ପୁରା ଘଟଣା ସମ୍ପର୍କରେ ଅଧିକ ସୂଚନା ସନ୍ତୋଷ ଦେଉଥିଲେ ମୋ ସହଯୋଗୀ।